ନମସ୍କାର, ମୁଁ ନିରୁପମା। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆମ ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଉପରେ ଦ୍ୱିପଦ ଶୁଣେଇବି। ଯଦି ଆମ ଦୃଢ଼ ଇଚ୍ଛାଶକ୍ତି ଅଛି, ମନୋବଳ ଅଛି, ତାହେଲେ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ମୁଁ ଗୋଟିଏ ଏଇଠି ଛୋଟିଆ ଉଦାହରଣ ଦେବି। ପ୍ରତ୍ୟେକଟି ଦିନ ପ୍ରତିଟି ସକାଳରେ ଆମ ଅଗଣାରେ ଜଗେଇଥିବା ଫୁଲ ଗଛରେ କେତେ ଯେ ରଙ୍ଗ ବେରଙ୍ଗର ଫୁଲ ଫୁଟି ଆମ ମନକୁ ମୋହି ନେଇଥାଏ। ତାର ସତେଜତା, ସୌନ୍ଦର୍ଯ୍ୟତା, ରଙ୍ଗ, ବାସ୍ନା ସବୁଥିରେ ଭରପୁର। କ୍ଷଣିକ ପାଇଁ ହେଉ ପଛେ ସେ କେବଳ ଅନ୍ୟର ମନକୁ ମୋହିନିଏ। ସକାଳେ ଫୁଟି ସଞ୍ଜକୁ ମଉଳି ଯିବାର ଦୁଃଖ ତା ମନ ଭିତରେ ତିଳେ ହେଲେ ନଥାଏ। ପୁଣି ନୂଆ କଢ଼ି ଏବଂ ଆରଦିନ ନୂଆ ଏକ ସଜଫୁଟା ଫୁଲ ଆମକୁ ଭେଟି ଦେଇଥାଏ। ଠିକ୍ ସେମିତି ଆମେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତିଟି କ୍ଷଣରେ ଆମ ମନୋବଳ, ଆମ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସଟିକୁ ଏହି ଫୁଲ ପରି ସତେଜତାରେ ଭରିଦେବା। ଯେତେ ବାଧାବିଘ୍ନ ଆସୁ, ପ୍ରତ୍ୟେକ ଦିନ ଆମ ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ କରିବା। କୌଣସି କାର୍ଯ୍ୟରେ ଯେତେ ବାଧାବିଘ୍ନ ଆସୁ ପଛେ, ପଛକୁ ନ ଚାହିଁ ଆର ଦିନରେ ପୁଣି ଆମ କାର୍ଯ୍ୟରେ ଆଗେଇ ଯିବା, ନୂଆ ଯୋଜନା ତିଆରି କରିବା। ତେବେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିଯିବା ଏବଂ ଆମ ଜୀବନଶୈଳୀ ମଧ୍ୟ ସୁନ୍ଦର ହୋଇଯିବ। ଏହା ମୋର ବିଶ୍ୱାସ। ଧନ୍ୟବାଦ, ନମସ୍କାର।